ତ ମୁଁ ଆଜି ଆପଣଙ୍କୁ ସାଙ୍ଗମାନେ ଦେଖାଉଛି ମୁଁ ପୂଜା କେମିତି କରୁଛି। ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଏଇ ଗଙ୍ଗା ଜଳ ସବୁଆଡ଼େ ଛିଞ୍ଚି ଦେଇଛି, ଯେହେତୁ ଏଇଟା ପବିତ୍ର ମାନିଯାଏ। ତାପରେ ମୁଁ ଏଠି ଗଡ଼ୁରେ ଦେଖିପାରୁଥିବେ ଟିକେ ପାଣି ଆଣିଛି, ଆଉ ପାଣିରେ ଏମିତି ସମସ୍ତଙ୍କୁ ଟିକେ ଟିକେ ସିନ୍ଦୁର ଛଡ଼େଇବା ପର୍ଯ୍ୟନ୍ତ ମୁଁ ଟିକେ ଏମିତି ଧୁଆଧୁଇ ପୁରା କରିଦିଏ। ଅନ୍ୟାନ୍ୟ ଠାକୁରମାନଙ୍କୁ ବି ସେପଟେ ରଖିଛି, ସେମାନଙ୍କୁ ବି ଟିକେ ସେମ୍ ପ୍ରୋସେସ୍ରେ ଧୁଆଧୁଇ କରିଦିଏ। ମୁଁ ସବୁବେଳେ ଏମିତି ହିଁ କରେ ପୂଜାପୂଜି କିଛି ଥିଲେ। ତ ହେଲା, ଏବେ ବସ୍ତ୍ର ସେମାନଙ୍କୁ ପିନ୍ଧେଇବା। ଏମିତି ହେଇଗଲା, ମୁଁ ବସ୍ତ୍ର ପିନ୍ଧେଇଦେଲି ଠାକୁରଙ୍କୁ। ଏବେ ସମସ୍ତଙ୍କୁ ଫୁଲ ଦେଇଦେବା। ବାସ୍, ମୋ ପାଖରେ ଯେହେତୁ ଟଗର ଫୁଲ ହିଁ ଆଭେଲେବଲ୍, ମୁଁ ଟଗର ଫୁଲ ଦିଏ। ଆପଣମାନଙ୍କ ପାଖରେ ଗେଣ୍ଡୁ ଫୁଲ ଏକ ବି ଥିବ, ଯେହେତୁ ପ୍ରଥମାଷ୍ଟମୀ ସରିଲାଣି। ମୋ ମା ଲୁଚି ଯାଉଛନ୍ତି କି? ଆପଣମାନେ ଗେଣ୍ଡୁ ଫୁଲ ବି ଦିଅନ୍ତୁ, କିଛି କଥା ନାହିଁ। ମୋ ପାଖରେ ଯେଉଁ ଫୁଲ ଆଭେଲେବଲ୍ ହେଲା, ମୁଁ ସେ ଫୁଲ ଦେଉଛି। ରହ ରହ ଟିକେ। ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଇଁ ଫୁଲ ଦେଇଦେଇଛି। ଏଠି ସାଇବାବାଙ୍କର ଦେବା। ଆଉ ଗୋଟେ ସମସ୍ତଙ୍କୁ ଅର୍ପଣ କରିଦେବା, ସମସ୍ତଙ୍କ ନାଁରେ କହିକି ଅର୍ପଣ କରିଦେଲି। ତାପରେ ଏବେ ଦୀପ, ଦୁଇଟା ଦୀପ ଲଗେଇ। ରହ ରହ, ସିନ୍ଦୁର ଚନ୍ଦନ ତମେ ସମସ୍ତଙ୍କୁ ଦେବା, ସିଙ୍ଗାର ହେବେ ନା। ଏଠି ସିନ୍ଦୁର ଆଉ ହଳଦୀକୁ ସ୍ପେଶାଲି ମାନନ୍ତି ମହାରାଷ୍ଟ୍ରରେ, I don't know why, ବାକି ମାନନ୍ତି। ତ ମୁଁ ବି ଆମେ ବି ସେଇ ପ୍ରୋସେସ୍ ଯାଉଛୁ ସମସ୍ତଙ୍କ ଭଳିଆ ଆଜ୍ ୟୁଜୁଆଲ୍। ସମସ୍ତଙ୍କ ହେଇଗଲା ମୋର ସିନ୍ଦୁର ଲଗା, ଫୁଲ ହେଇଗଲା, ସବୁ ହେଇଗଲା। ଦୀପ ଏବେ ଲଗେଇବା। ମୁଁ ଅରୁଆ ଚାଉଳଟା ଖାଲି ଆଣିକି ଆସେ। ତାପରେ ସାଙ୍ଗମାନେ, ମୁଁ ଏଠି ଦେଖନ୍ତୁ ଚାଉଳ, ହଳଦୀ, ସିନ୍ଦୁର ଆଉ ଫୁଲକୁ ଏମିତି ଭାବରେ ମିକ୍ସ କରିଦିଏ, ସବୁ ଦୁଆର ମୁହଁରେ ଦେଇଦିଏ। ଚାଲନ୍ତୁ ଦେବି, ଦେଖନ୍ତୁ ଆମ ଝୋଟି ବି କେମିତି କେମିତି ହେଇଛି କହିବେ। ମୁଁ ଏଥରରେ ଆପଣଙ୍କୁ ଝୋଟି ବି ଦେଖେଇ ଦେଉଛି। ଏ ଦୁଆର ମୁହଁରେ ଥୋଇଲି। ଏଇ ଝୋଟିଟା ତ ଆପଣମାନେ ଖାସ କରି ଦେଖିଲେ ସକାଳୁ। ତାପରେ ଏଇ ଦୁଆର ମୁହଁରେ ବି ରଖିଲି। ଏଠିକାର ଝୋଟି ଦେଖନ୍ତୁ, ଏଠିକାର ଝୋଟି ଦେଖନ୍ତୁ। Then I proceed for ବାରିପଟ। ଏଇଠି ମୁଁ ଚୁଲିରେ ଅଗ୍ନି ଦେବତାଙ୍କ ଠିପିଟି ଏଇଠି ପକେଇଛି। ବାରିପଟେ ଏଇଠି ଚାଉଳ ମୁଁ ଟିକେ ଥୋଇଦେବା। ଏଇଠି ଦେଖିପାରୁଛି, ଏଇଠି ମୋର ଝୋଟି। ହଁ ମମି, ପାଦ ମାନଙ୍କ ବି ମୁଁ ଦେବି। କୁହନ୍ତି ନା କ୍ଷୀର ଚାଉଳ ସବୁ ରଖିବା କଥା, ବାକି ମୁଁ ଏଠି ଯେହେତୁ କ୍ଷୀର ମୁଁ ଫୁଟେଇକି ଥୋଇଛି, ତ ମୁଁ ଭାବେନି କି ଇଏ ହେବ ବୋଲି। ଚାଲ। ଚାଲ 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 ଚାଲ। ତ ବାହାରେ ଏଠି ଦେଖିପାରୁଥିବେ, ମୁଁ ଦୁଇଟା ପକେଇଛି ଝୋଟି। ଏଇଟା ଏଠି ଥୋଇ ଦେଉଛି ଟିକେ ନାକୁ ଚାଉଳ, ଏଇଠି ପଦ୍ମ ଏଠି ଥୋଇ ଦେଉଛି ଟିକେ ନାକୁ ଚାଉଳ। ଓକେ, ଏବେ ଏଠି ଝୋଟି କହିବେ ପାଣି ପକେଇ ଦେଇଛି ଘର ମାଲିକାଣୀ, କଣ ପାଇଁ କେଜାଣି। ଏଠି ବି ସେମ୍ ପ୍ରୋସେସ୍, ଟିକେ ଟିକେ ଚାଉଳ ଥୋଇବା। ଦୁଇଟା ଚାଉଳ ଦେଲି। ଏଇ ଯେଉଁ ଦୀପଟା, ଏଥିରେ ମୁଁ କର୍ପୂର ସହିତ ଦେଇଛି।
ଏଇ ଯେଉଁ ଦୀପଟା, ଏଇଟା ଯେଉଁ କହନ୍ତି ଅଖଣ୍ଡ ଦିଆ, ମୁଁ ସେଥିରେ ଦେଇଛି। ଆଉ ଧୂପ ବି ମାଆଙ୍କୁ ଯେହେତୁ ଲାଗେ, ଏଇଠି ମୁଁ ଧୂପ ଦୁଇଟା ରଖିଛି। ତ ଏମିତି ଧୂପ ଦୀପ ଏବେ ଅର୍ପଣ କରେ ମାଆଙ୍କୁ। ଏବେ ଦେଖନ୍ତୁ, ଏବେ ଗୋଟେ ମା ଅଲଗା ପ୍ରକାର ଦିଶିଲେ, ହଁ କି ନାଇଁ ଆପଣମାନେ ବି କହିବେ। ଏମିତି ଗୋଟେ ଷ୍ଟିକ୍ଟେ ରଖିଥିବେ, ଯାହାଦ୍ୱାରା କି ଦୀପ ଆପଣଙ୍କର ଜଳିପାରିବ ବଢ଼ିଆ। ତାପରେ ମୁଁ ଏଠି ଯେହେତୁ ମୋ ପାଖରେ ଏତିକି ହିଁ ଆଜି ଜିନିଷ କି ଭୋଗ, ଖାଲି ମୁଁ ଇଲାଇଚି ଦାନାର ହିଁ ଭୋଗ ଲଗେଇ ପାରିବି, କଦଳୀ ନଡ଼ିଆ ମୋ ପାଖରେ କିଛି ନାହାନ୍ତି। ତ ମୁଁ ଏଇଟାକୁ ଏବେ ଧୂପ ମାନେ ଇଏ କରିକି ମୁଁ ଏଇଟା ହିଁ ଭୋଗ ଲଗେଇଦେବି ସମସ୍ତଙ୍କ ପାଖରେ। ବାସ୍, ଦ୍ୱିପହରେ ଭାତ ଡାଲମା ଲଗେଇବି। ପ୍ରଭୁ, ତ ମୋର କମ୍ପ୍ଲିଟ୍ ଫାଇନାଲି ପୂଜା। ଆଉ କେମିତି କ'ଣ ଲାଗିଲା ଆପଣମାନେ ଜଣେଇବେ। ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କିଶୋର ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣଙ୍କୁ ଢେର ସାରା welcome. ତ ଆଜି ମୁଁ ବହୁତ ଦିନ ପରେ ବ୍ଲଗ୍ଟା ଷ୍ଟାର୍ଟ କରିଛି। ଭାବିଲି ଆଜି ଗୋଟେ ଭଲ ଦିନ, ଯେହେତୁ ମାଣବସା ଗୁରୁବାରକୁ ମୋ ବଡ଼ ପୁଅର ଆଜି ହାଫ୍ ଇୟର୍ଲିର ରେଜଲ୍ଟ ବାହାରୁଛି। ତ କ'ଣ କେମିତି ବାହାରୁଛି, ମୁଁ ଆପଣଙ୍କୁ ସେ ତାର କ'ଣ ଏକ୍ଜାମରେ ହେଇଛି ରେଜଲ୍ଟ, ମୁଁ ଆପଣଙ୍କ ସହ ସେୟାର କରିବି। ତ ଭାବିଲି ଗୋଟେ ବ୍ଲଗ୍ କରିଦେବି। ଆଉ ମୁଁ ଆପଣଙ୍କ ସହିତ ଅଲରେଡ଼ି ସେୟାର କରିଛି ସକାଳୁ ସକାଳୁ କି କ'ଣ କେମିତି ମୁଁ ପୂଜାଟା ଷ୍ଟାର୍ଟ କରେ। ମାନେ ମୋ ପାଖରେ ଯେତିକି ଅଳ୍ପ ବହୁତ ଜିନିଷ ଆଭେଲେବୁଲ୍ ଥାଏ, ମୁଁ ସେଥିରେ ଚଳାଏ। ମୁଁ ବେଶୀ କିଛି ବାସ୍ ଫୁଲ ଏଇଠି ତ ଆଉ ଗେଣ୍ଡୁ ଫୁଲ ଏକା ସବୁ ହେମିତିରେ ମିଳିବନି, ସବୁ କିଣିକି ଆଣିବାକୁ ପଡ଼ିବ। ତ ମୁଁ ବେଶୀ ଆଣିନି, ମୁଁ ଲାଷ୍ଟ ଦିନ ହିଁ ଭଲରେ କରିବି। ବାସ୍, ଏବେ ଏଇ ଟଗର ଫୁଲ ଯାହା ଯେତିକି ବାହାରେ ଫାହାରେ ସବୁ ଥିଲା, ମୁଁ ସେତିକି କରିକି କାମ ଚଳେଇ ଦେଇଛି। ଆଉ ଭୋଗ ବି କଦଳୀ, ଯେହେତୁ ତା ବାବା ଫାର୍ଷ୍ଟ ସିଫ୍ଟ ଡ୍ୟୁଟି ଯାଇଛନ୍ତି, ତ ମୋ ଦ୍ୱାରା ହେଇପାରିନି, ତ ମୁଁ ଇଲାଇଚି ଦାନାକୁ ଭୋଗରେ ଲଗେଇ ଦେଇଛି। ଛୋଟିଆଟା କେମିତି ହେଉଛି ଦେଖନ୍ତୁ, ଛୋଟିଆଟି ଗୋଟିଏ ଛୋଟିଆ ଛୋଟିଆ ଦେଖିଦେବୁ ଟିକେ, କରିଦେବୁ। ହାଏ Saki do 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 baby Saki do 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 ନାଚ। ତ ସେଇଆ ହେଉଛି କଥା। 11ଟା ବେଳେ ଡାକିଛନ୍ତି, ସ୍କୁଲ ଛୁଟି ହେବ ଆଉ 11ଟାରୁ 11:30 ତାଙ୍କର କ'ଣ ମିଟିଂ ହେବ। ଏଟା ଯେ ମୁଁ ସେଇଆ ଭାବୁଛି, ମୁଁ ଏକୁଟିଆ କ'ଣ କେମିତି କରିବି, ୟାକୁ ନେବି ନା ଶୁଆଇବି, ଏମିତି ଭାବି ଭାବିକି ବସିଛି। ମୋ ଗେଲ ହେଉଛି, ମା ପୁଅ ଆମେ ଗେଲ ଟିକେ ହେଉଛୁ। ଆପଣଙ୍କ ଝୋଟି ଫୋଟି କେମିତି ଲାଗିଲା ଖାସ କରି କହିବେ। ଆଉ ପ୍ଲିଜ୍, ଲାଷ୍ଟ ଟାଇମ୍ ଯେଉଁ ଭିଡ଼ିଓ ପକାଇଥିଲି, ସେଇ ପ୍ରତି ବି କେହି କିଛି ରେସ୍ପନ୍ସ ଯାଏ କାହିଁ ଆସିଲାନି। ସର୍ଟସଟା ହୁଏତ ଦେଖିଥାଇ ପାରନ୍ତି, ବହୁତ ଲୋକ ଦେଖିଲେଣି, କିନ୍ତୁ ଏଯାଏ ବି ମୁଁ କାହା ରେସ୍ପନ୍ସ ପାଉନି। ତ ମୁଁ ବୁଝିପାରୁନି ଚ୍ୟାନେଲର ଗ୍ରୋଥ୍ କେମିତି କ'ଣ କେଉଁ ଦିନଠୁ ଷ୍ଟାର୍ଟ ହେବ। ତ ମୁଁ ତ ଭାବିଛି କି ନୂଆ ବର୍ଷଠୁ ମୁଁ ଭଲରେ ଚ୍ୟାନେଲ୍ ଷ୍ଟାର୍ଟ କରିବି, ମାନେ ସେଇ ଚ୍ୟାନେଲ୍ ଡେଲି ବ୍ଲଗ୍ ପକେଇବି ବୋଲି। ବାସ୍, ଏବେ ପଡ଼ିପଡ଼ିନି ଗୋଟେ କଥା କହିଲେ। ଆଉ ମୁଁ ଯେଉଁ ବିନ୍ଦି ଫିନ୍ଦି ଲଗେଇଛି ସବୁ। ଆଉ ମୁଁ 11ଟା ବେଳକୁ ତାର ବାହାରିକି ଯାଏ। ମୁଁ ସ୍କୁଲରେ କିଛି କରିବିନି, କାହିଁକିନା ସ୍କୁଲରେ ସମସ୍ତଙ୍କ ପ୍ୟାରେଣ୍ଟସ୍ ମାନେ ଥିବେ ଆଉ ମୁଁ ସମସ୍ତଙ୍କ ଏଠି ଏମ୍ବାରେସ୍ ଫିଲ୍ ହେବାକୁ ଚାହେଁନି। ମୁଁ ସମସ୍ତଙ୍କ ଆଗରେ କିଛି ସୁଟ୍ କରେନି। ତ ମୁଁ ଘରକୁ ଆସିକି ଆପଣଙ୍କ ସହ ସେୟାର କରିବି ତାର ରେଜଲ୍ଟଟା କ'ଣ କେମିତି ହେଇଛି। ଆଉ ନିହାତି ଭାବରେ ଭଲ କରିଥିବ ବୋଲି ମୋ ଆଶା। ତ ଆପଣ ବି ମୋ ଛୁଆକୁ ଟିକେ ବ୍ଲେସିଂ ଦିଅନ୍ତୁ। ମୁଁ ଏବେ ହିଁ ଜଣାଉଛି ୟା ପରେ କି ରେଜଲ୍ଟ କ'ଣ କେମିତି ହେଇଛି। ଓକେ, ତ ଷ୍ଟେ ଟ୍ୟୁନ୍, ବାଏ। ତାହା ଆମେ ତା ସ୍କୁଲକୁ ପଳେଇ ଆସିଛୁ। ଏଠି ସ୍କୁଲରେ ଦେଖିପାରୁଥିବେ କେତେ ଲୋକ, ସମସ୍ତେ ଧୀରେ ଧୀରେ ଜମା ହେଉଛନ୍ତି। ପ୍ୟାରେଣ୍ଟ ଟିଚର ମିଟିଂ ଅଛି, ଦେଖିବା କେତେ ସମୟ ଆଟେଣ୍ଡ କରିବା। ଅଂଶୁକୁ ଶୁଆଇକି ଯାଇଛି, ତ ପଳେଇବା। ଏମିତି କ'ଣ ଇଏ ପୁଅ ସ୍କୁଲ ୟୁନିଫର୍ମରେ କେମିତି ଦିଶୁଛି ଦେବେ। ତ ହାଏ ସାଙ୍ଗମାନେ, ଏଇଟା ହେଇଗଲାଣି ଶନିବାର ଦିନ। ମୁଁ ସେଇଦିନ ଭିଡ଼ିଓ ଏଣ୍ଡ କରିନଥିଲି କି ତା ପରଠୁ ଭିଡ଼ିଓ ଏଡ଼ିଟିଂ କରିବାକୁ ବି ଟିକେ ଟାଇମ୍ ପାଉନଥିଲି। ଆଜି ପାଇଛି, ତ ଭିଡ଼ିଓଟା ଏଣ୍ଡ କରିନଥିଲି। ତ ଆସୁଛି ହେଇଥିଲାଗି କଥା ପଏଣ୍ଟ ଉପରକୁ କି ମୋ ପୁଅର ଖାତା ଆପଣମାନେ ଯଦି ପାଇଲେ ଦେଖିଥିବେ। ତ ଯଦି ବୁଝିପାରିନଥିବେ, ଯିଏ ବୁଝିପାରିଲେ ଭଲ କଥା, ଯିଏ ବୁଝିପାରିନଥିବେ କେତେ କ'ଣ ମାର୍କ ଅଛି ମୁଁ ତାର କହିଦେଉଛି। ଇଂଲିଶରେ ରହିଛି 25ରୁ 25, ମରାଠୀରେ 25ରୁ 24, ମ୍ୟାଥରେ 25ରୁ 24, ଯେହେତୁ ଗୋଟେ ମିଷ୍ଟେକ୍ ହେଇଯାଇଛି ଗୋଟେ। ଆଉ ଦେନ୍ ତାର ସାମାନ୍ୟ ଜ୍ଞାନରେ 20ରୁ 20, ଡ୍ରଇଂରେ ତାର 25ରୁ 19 ଅଛି। ବାସ୍, ଓରାଲଟା ବାକି ରହିଲା, କେତେ କ'ଣ ରହିବ ତାପରେ ଡାଇରେକ୍ଟ ସାର୍ଟିଫିକେଟ୍ରେ ଜଣାପଡ଼ିବ କେତେ କ'ଣ ଆସିଛି ରିପୋର୍ଟ କାର୍ଡ଼ରେ। ତ ଏମିତି ହେଉଛି କଥା। ହୋପ୍ ସୋ ଆଜିର ଭିଡ଼ିଓଟା ଭଲ ଲାଗିଲା। ଭଲ ଲାଗିଲା ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଢେର ସାରା ଭଲ ପାଇବା ଦିଅନ୍ତୁ ସାଙ୍ଗମାନେ, ପ୍ଲିଜ୍ ଊଣା କରନ୍ତୁନି। ଏଇ ଟାଇମ୍ରେ ମୋର ସପୋର୍ଟ କରନ୍ତୁ, ଯେଉଁ ଟାଇମ୍ରେ ମୋତେ କେହି ମାନେ କ'ଣ କହନ୍ତି, ରିପୋର୍ଟ କଲା ଭଳିଆ ସବୁ କରାହେଇଛି ଯେ ମୋ ଆଇଡ଼ି ଠିକ୍ରେ ମେନସନ୍ କାହା ପାଖକୁ ଯାଇପାରୁନି, କିଛି ନାହିଁ। ତ ପ୍ଲିଜ୍ ହେଲ୍ପ କରନ୍ତୁ, ହେଲ୍ପ କଲେ ଖୁସି ହେବି। ଆଉ ବଡ଼ ପୁଅ ଏଠି ସ୍କୁଲରୁ ପଳେଇ ଆସିଲାଣି। ୟାର ଡ୍ୟାନ୍ସ କମ୍ପିଟିସନ୍ ଅଛି ତ 25 ତାରିଖ ଦିନ, ସେଥିଲାଗି ଡ୍ୟାନ୍ସ ଫ୍ୟାନ୍ସ ବି ଚାଲିଛି। କାହିଁ ଏଇଟା କରୁଛନ୍ତି? ଓହୋ, ରିହର୍ସାଲ୍ କରେଇଥିଲେ ଆଜି। ମ୍ୟାଡ଼ାମ୍ କହିଲେ ହଁ ଭଲ କରୁଛି।
ଆଉ ଟିକେ ଖାଲି ମେହନତ ଦରକାର, ନହେଲେ ଭଲ କରୁଛି ବୋଲି। ସେ 25 ତାରିଖରେ ଡ୍ୟାନ୍ସ ଯିବ। ଆଉ କେଉଁ ଗୀତରେ କ'ଣ ଡ୍ୟାନ୍ସ କରିବ, ମୁଁ ପରେ ଆପଣଙ୍କ ସହିତ ଜଣାଇବି। ଆଉ ଏଇଠି ଚାଟି କିଏ କିଏଟା କିଏ କୁନି ବେବି ଓ ମୋ କିନ୍ ବେବି, କି କିନ୍ ବେବି ଟିଏ। ହାଇ କରିଦେବୁ, ଆବା ଦେଇଦେବୁ। ମତେ ଦେଇଯାଇଛି କି ଆବା ମୋ କୁକୁର କି।